ସବୁ ଧୋକା ହୁଏତ ସହି ହେବ, କିନ୍ତୁ ନିଜ ଲୋକଙ୍କ ଧୋକା ମଣିଷକୁ ପାଗଳ ବି କରିଦେଇପାରେ। ବାରମ୍ବାର ଭାବନ୍ତୁ ଚଳିବ, କିନ୍ତୁ ନିଷ୍ପତ୍ତି ଥରେ ନିଅନ୍ତୁ। ଯେଉଁ ପୁଅ ତୁମକୁ ସତରେ ଭଲ ପାଇଥାଏ, ସିଏ ଫୋନରେ ଏହି କଥା କହିଥାଏ, ମୁଁ ତୁମକୁ ଭଲ ପାଏ, ତୁମ ହୃଦୟକୁ ଭଲ ପାଏ, ତୁମ ଶରୀରକୁ ନୁହେଁ। ତୁମେ ଖରାପ ପରିସ୍ଥିତିରେ ଥାଅ କି ଭଲରେ ଥାଅ, ମୁଁ ସବୁବେଳେ ତୁମ ସହ ଅଛି। ମୋ ଉପରେ ବିଶ୍ୱାସ ରଖ, ମୁଁ ତୁମ ଇଜ୍ଜତ ଉପରେ ଟିକିଏ ବି ଆଞ୍ଚ ଆସିବାକୁ ଦେବି ନାହିଁ। ଯିଏ ଆପଣଙ୍କୁ କଷ୍ଟ ଦେଉଛି, ତାଙ୍କୁ ଦିନେ କଷ୍ଟ ହେବ। ବିଶ୍ୱାସ ରଖ ଭଗବାନଙ୍କ ଉପରେ, ଆପଣଙ୍କୁ ଜାଣିବାର ସୁଯୋଗ ବି ମିଳିବ। ଭଲ ସମୟ ଥିଲେ ଅଜଣା ଲୋକ ବି ନିଜର ଭଳି ସ୍ନେହ କରନ୍ତି, ଆଉ ଖରାପ ସମୟ ଥିଲେ ନିଜ ଲୋକ ବି ଅଜଣା ଭଳି ବ୍ୟବହାର କରନ୍ତି। ଶିକ୍ଷା ମଣିଷକୁ ପ୍ରତିଷ୍ଠା ଦିଏ, କିନ୍ତୁ ସଂସ୍କାର ମଣିଷକୁ ସମାଜରେ ସମ୍ମାନ ଦେଇଥାଏ। କାହାକୁ ଧୋକା ଦେଇ ନିଜକୁ ଚାଲାକ ଭାବନ୍ତୁ ନାହିଁ, କାରଣ ସତ ଏହା କି ସିଏ ତୁମକୁ ବିଶ୍ୱାସ କରିଥିଲେ, ଯେଉଁ ବିଶ୍ୱାସର ତୁମେ ହିଁ ଯୋଗ୍ୟ ହିଁ ନଥିଲ। ମୁଁ ଜାଣିନି ଆଜ୍ଞା, ମନ୍ଦିରର ମୂର୍ତ୍ତିରେ ଭଗବାନ ଅଛନ୍ତି କିମ୍ବା ନାହିଁ, କିନ୍ତୁ ଏତିକି ତ ନିଶ୍ଚୟ ଜାଣିଛି, ଯଦି ଆପଣଙ୍କ ଆଚରଣ, ବ୍ୟବହାର, ସଂସ୍କାର ଏବଂ କର୍ମ ଠିକ୍ ରୁହେ, ତେବେ ଭଗବାନ ଆପଣଙ୍କୁ କୌଣସି ନା କୌଣସି ରୂପରେ ନିଶ୍ଚୟ ମିଳନ୍ତି। ପ୍ରତି ମୁହୂର୍ତ୍ତରେ ନିଜ ଭୁଲକୁ ସୁଧାରୁଥିବା ମଣିଷଟି ଦିନେ ନା ଦିନେ ନିଜ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିଥାଏ। ଜୀବନ ସୁନ୍ଦର ହୋଇଯାଏ ପରିବାର ସାଙ୍ଗରେ ଥିଲେ, ରୂପ ସୁନ୍ଦର ହୋଇଯାଏ ଲାଜର ଗହଣା ପରିଧାନରେ କରିଥିଲେ, ଚରିତ୍ର ସୁନ୍ଦର ହୋଇଯାଏ ଦୟା ଏବଂ ଭଲ ପାଇବାର ଗୁଣ ପାଖରେ ଥିଲେ, ମୃତ୍ୟୁ ସୁନ୍ଦର ହୋଇଯାଏ ତୁଣ୍ଡରେ ହରିନାମ ଥିଲେ। ଜୀବନରେ ସତ୍ୟ ସହ ନିଶ୍ଚୟ ରହିବା ଉଚିତ, ତେବେ ଭଗବାନ ଆପେ ଆପେ ଆପଣଙ୍କ ସହ ରହିବେ। ରାଗିଥିବା ସମୟରେ କିଛି ଖରାପ କଥା କୁହନ୍ତୁ ନାହିଁ। ମୁଡ୍ ତ ଆପେ ଆପେ ଠିକ୍ ହୋଇଯିବ, କିନ୍ତୁ କହିଥିବା କଥା ଆଉ ଫେରିପାରିବ ନାହିଁ। ମାନୁଛି ସାରା ଦୁନିଆ ଖରାପ, ମାନୁଛି ସମସ୍ତେ ଧୋକା ଦିଅନ୍ତି, କିନ୍ତୁ ଆମେ ନିଜକୁ ଠିକ୍ ରଖିପାରିବା। ଆମକୁ ବା କିଏ ରୋକିଛି? କୌଣସି ଗୋଟିଏ ପରୀକ୍ଷାରେ ହାରିଯିବା କେବେ ଆପଣଙ୍କର ହାର ନୁହେଁ। ଆପଣ ତ ସେତେବେଳେ ହାରିଯିବେ ଯେବେ ଚେଷ୍ଟା ହିଁ କରିବା ଛାଡ଼ିଦେବେ।